ଖରାଦିନ ଆରମ୍ଭ ନ ହେଉଣୁ ଦେଖାଦେଲାଣି ଜଳକଷ୍ଟ। ନଦୀ ପାଣି ପିଇ ଜୀବନ ବିତାଉଛନ୍ତି ଲୋକେ। ଏଭଳି ସମସ୍ୟା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଯଶିପୁର ବ୍ଲକ ଟେମ୍ବୋ ଗାଁରେ। ଏହି ଗାଁରେ 37 ପରିବାର ବସବାସ କରୁଛନ୍ତି। ଏଠାରେ ପାନୀୟ ଜଳ ସୁବିଧା ପାଇଁ ପୂର୍ବ ସରକାର ନଳକୂପ ସାଙ୍ଗକୁ ସୋଲାର ମେସିନ୍ର ବ୍ୟବସ୍ଥା କରିଥିଲେ। ହେଲେ ତାହା ମରାମତି ଅଭାବରୁ ଖରାପ ହୋଇଗଲାଣି। ଗୋଟିଏ ଗରା ଭର୍ତ୍ତି ହେବାକୁ 4ରୁ 5 ଘଣ୍ଟା ଲାଗୁଛି। ଫଳରେ ଲୋକେ ନଦୀ ପାଣି ପିଇ ଜୀବନ କାଟୁଛନ୍ତି। ସମସ୍ୟା ସମ୍ପର୍କରେ ସ୍ଥାନୀୟ ଲୋକେ ଅନେକ ଥର ବିଡିଓଙ୍କୁ ଜଣାଇଥିଲେ ବି କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି। ଏଥିପ୍ରତି ସରକାର ଦୃଷ୍ଟି ଦେବାକୁ କହିଛନ୍ତି ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ।
ସାର୍, ଆମର ଏଠି ପାଣି ଏତେ ଅଭାବ, ଏମିତି ଟିକେ ଟିକେ ବାହାରୁଛି। ଆମେ ଏଠି ଘଣ୍ଟା ଘଣ୍ଟା ଜଗି କରି ପାଣି ନେଉଛୁ। ଜଣାଇଥିଲୁ ବିଡ଼ିଓକୁ ବି, ସରପଞ୍ଚକୁ ବି, ସେମାନେ ତ କହିଲା ଦେଖିବା।
ଯେତେବେଳେ ପାଣି ଅଭାବ ହେଉଛି, ସେତେବେଳେ ପାଣି କେଉଁଠୁ ଆଣୁଛ?
ନଦୀରୁ।
ପାଣିର ଆଜ୍ଞା ବହୁତ ଜୋର ଅସୁବିଧା ହେଉଛି। ଏଠି ଯଦି ଦେଖୁଛନ୍ତି, ଘଣ୍ଟେ ଘଣ୍ଟେ ଜଗିକିନା ପାଣି ନେଉଛନ୍ତି, ବହୁତ କମ୍ କମ୍ ବାହାରୁଛି।
ଟ୍ୟୁବୱେଲ୍?
ଟ୍ୟୁବୱେଲ୍ ତ ସାର୍ ଗୋଟେ ନି ଅଛି। ବହୁତ ନା, ବହୁତ କମ୍ କମ୍ ବାହାରୁଛି।
ପାଣି ବାହାରେ?
ଆଉ ସୋଲାର ତ ସାର୍ ଦେଖୁଛନ୍ତି, କାମ କରୁନି ଭଲସେ।
ଅନ୍ତତଃ ପକ୍ଷେ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାରରେ ଟିକେ ତେଲ ପକାଇକି ଏଇ ଅଞ୍ଚଳର ବିକାଶର କଥାକୁ ସେ ବୁଝାନ୍ତୁ। ଏବଂ ଯେଉଁ ଟେମ୍ବୋ ସାହିରେ 37ଟି ପରିବାର ଆଜି ପିଇବା ପାଣି ଅଭାବରେ ଯେଉଁ କଷ୍ଟ ପାଉଛନ୍ତି, ତାକୁ ପ୍ରଥମରେ ପ୍ରାଥମିକତା ଦେଇ ତାକୁ ସମାଧାନ କରିବାର ରାସ୍ତା ବାହାର କରନ୍ତୁ।
ସେପଟେ ଭୁବନରେ ମଧ୍ୟ ପାନୀୟ ଜଳ ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦେବାକୁ ମାସେ ମାସେ ଧରି ପାଇପ୍ କାମ ଚାଲିଛି, କିନ୍ତୁ କାମ ନ ସାରି ଅଧା କାମ କରି ଛୁ ମାରିଛନ୍ତି ଠିକାଦାର। ଭୁବନ ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ଯେଉଁ ପାନୀୟ ଜଳ ଯୋଗାଇ ଦିଆଯାଉଛି, ତାହା ସବୁଦିନ ମିଳୁନଥିବାରୁ ଲୋକ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ପାଇପ୍ ଲାଇନ୍ କାମ ଶୀଘ୍ର ସରିବ ବୋଲି କହିଛନ୍ତି ନିର୍ବାହୀ ଅଧିକାରୀ।
ରାସ୍ତାଘାଟ ଚାଲିଛି ସବୁ, ଆଉ କଂକ୍ରିଟ ସବୁ ବାହାରିଛି ଆଜ୍ଞା, ପଡ଼ିଯିବ ଆଉ ବାଟ ଦୁଆର ମୁହଁ ସବୁ ଆମ ପଡ଼ୁଛି। ଆମେ ବାଟଘାଟ ବୁଢ଼ା ବୁଢ଼ୀ ସମସ୍ତେ ପଡ଼ୁଛନ୍ତି। ପାଣି 3 ଦିନ ଥରେ ଦେଉନାହାନ୍ତି, ଲାଇନ୍ କଟିଲେ ଦେଉନାହାନ୍ତି ପାଣି, କିଛି ନାହିଁ। ବହୁତ ଅସୁବିଧା ଆମେ ଚଳୁଛୁ ଆଜ୍ଞା। ଆଉ ଚଳୁଛୁ, ଆଉ କିଛି ଆମେ ପାଉନୁ ଏଠି। ଆଉ କାହିଁକି କିଛି କରୁନାହାନ୍ତି, ଢଳେଇ କରୁନାହାନ୍ତି, କିଛି ନାହିଁ, ପାଇପ୍ ପକେଇ ଚାଲିଛନ୍ତି।
ଯେ କାମାକ୍ଷାନଗର ଇନଚାର୍ଜ ଅଛନ୍ତି ଭୁବନର, ସେ ତ ଆମର ଭୁବନ ଯିଏ ଜେଇ, ସେ ମ୍ୟାଟର୍ନିଟି ଲିଭ୍ରେ ଅଛନ୍ତି। ସିଏ ବି ତାଙ୍କୁ ମୁଁ କଣ୍ଟାକ୍ଟ କରିଛି। ସେ ରିଭାଇଜ୍ ଏଷ୍ଟିମେଟ୍ କଲା ପରେ ଯେତିକି ଯେଉଁ ଭଳିଆ କ୍ୱାଲିଟିର ହେବା କଥା ରେଷ୍ଟୋରେସନ୍ କାମ, ଯାହା ଆଜ୍ it is ଯେତେ ପୂର୍ବ ଭଳି ସେଇଭଳିଆ ଆମେ ଚାହୁଁଛୁ କରିବା ପାଇଁ। ମୁଁ ତାଙ୍କୁ ବି କହିଛି, ଆପଣ ଯେଉଁ ପର୍ଯ୍ୟନ୍ତ ରେଷ୍ଟୋରେସନ୍ କାମ ନ କରିଛନ୍ତି, ନୂଆ କାମ କରନ୍ତୁ ନାହିଁ।
ଲୋକଙ୍କ ସମସ୍ୟା କେବେ ସମାଧାନ ହେଉଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। କରଞ୍ଜିଆରୁ ସନ୍ତୋଷ ମହାନ୍ତଙ୍କ ସହିତ ଭୁବନରୁ ପ୍ରମୋଦ ଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।